ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ବହୁତ ଦିନ ହେବ ମୁଁ ଆସିନଥିଲି, କାମ ବ୍ୟସ୍ତ, କାରଣ ଭିଡ଼ିଓ କରିବାକୁ ସମୟ ମୁଁ ପାଉନି। ତଥାପି ଆଜି ଭାବିଲି ଆଜିଠାରୁ କିଛି କିଛି କରିବା, ଭିଡ଼ିଓ ସୃଷ୍ଟି କରିବା। ଆମର କିଛି ବନ୍ଧୁ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଏବଂ ଫୋନ୍ ମଧ୍ୟ କରୁଛନ୍ତି ଯେ ଆପଣ କାହିଁ ବନ୍ଦ କରିଦେଲେ ବୋଲି। ମୁଁ ତାକୁ କିଛି କହୁନି, ତଥାପି ଆଜି ଗୋଟେ ସୁଯୋଗ ମିଳିଲା। ଆମେ ୟା ଭିତରେ ଆମର ବନ୍ଧୁମାନେ, ମୋର କିଛି ବନ୍ଧୁ ଅଛନ୍ତି ଯାହାକି ମୋତେ, ଆମେ ତ ରିଟାୟାର୍ଡ଼ ହେଇଗଲୁଣି ପ୍ରାୟ ସମସ୍ତେ, କି ଖୁସିରେ ଅଛନ୍ତି। ବୟସ ତ ହେଲେ ମଧ୍ୟ ଯେହେତୁ ଶାରୀରିକ କ୍ଷମତା ରହିଛି, ଅକ୍ଷମ ହେଇନାହାନ୍ତି, ସକ୍ଷମତା ଅଛି, ତେଣୁ ତା ଦେହରେ କାର୍ଯ୍ୟ କଲେ କିଛି କ୍ଷତି ନାହିଁ, ଭଲ କଥା। ଆମର ଗୋଟିଏ ଦଳ ଅଛି, ସେ ଦଳରେ ଆମେ 16 ଜଣ ଅଛୁ, ପ୍ରାୟ ସମବୟସ୍କ। 2 ଜଣ ମାତ୍ର ଆମଠୁ ଗୋଟିଏ ବର୍ଷ ସାନ, ପ୍ରାୟ ସମସ୍ତେ ସମବୟସ୍କ, ଜଣେ ଆମଠୁ ଗୋଟିଏ ବର୍ଷ ବଡ଼। ଆମେ ସମୁଦାୟ 16। ଏମିତି ସାଙ୍ଗ ବହୁତ ଅଛନ୍ତି, କାରଣ ବନ୍ଧୁ ଆପଣ ଯେଉଁଠି ଜନ୍ମ ହୋଇଥାନ୍ତି ସେଠାରେ କିଛି ବନ୍ଧୁ ଥାଆନ୍ତି, ପ୍ରାଥମିକ ଶିକ୍ଷା ଯେଉଁଠି ନିଅନ୍ତି ସେଠି ବି କିଛି ବନ୍ଧୁ ଥାଆନ୍ତି, ହାଇସ୍କୁଲ ଶିକ୍ଷା ନିଅନ୍ତି ସେଠି କିଛି ବନ୍ଧୁ ଥାଆନ୍ତି, କଲେଜକୁ ଆସେ ସେଠି କିଛି ବନ୍ଧୁ ଥାଆନ୍ତି, କର୍ମ କ୍ଷେତ୍ରକୁ ଗଲେ ସେଠି ମଧ୍ୟ କିଛି ବନ୍ଧୁ ଥାଆନ୍ତି, କର୍ମ ଜୀବନ ମଧ୍ୟରେ କିଛି ଲୋକ ଦେଖା ହୁଅନ୍ତି, ସେମାନେ ଆପଣ ବନ୍ଧୁ ହେଇଯାଆନ୍ତି। ଏମିତି ବହୁତ ସାରା ପ୍ରକାର ବନ୍ଧୁ ଆମ ପାଖେ ଥାଆନ୍ତି। କିଛି ବନ୍ଧୁ ଶେଷ ସମୟରେ ମଧ୍ୟ ଆମ ପାଖରେ ରହିଛନ୍ତି ଏବଂ ରହିବେ ମଧ୍ୟ ବୋଲି ଆମେ ଭାବୁଛୁ। ସେମାନଙ୍କ ସଂଖ୍ୟା ଅଧିକ ହେଲେ ମଧ୍ୟ ଆମ ପାଖରେ ସେମାନେ ବର୍ତ୍ତମାନ 16 ଅଛନ୍ତି। 16 ଭିତରୁ ଜଣେ ପରଲୋକ ହେଇଯାଇଛନ୍ତି, କ୍ଷମା କରିବେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଭଲ ରଖନ୍ତୁ। ଆମେ ଏଇଥିପାଇଁ ବେଶୀ ଦୁଃଖିତ ନୁହେଁ ଯେ ଯାହା ହଉ ଆମ ତରଫରୁ ଜଣେ ଆଗୁଆ ଯାଇ ସେଠି ଅଛି, ଆମ ପାଇଁ କିଛି ବ୍ୟବସ୍ଥା କରୁଥିବ। ଯଦି ଆମ ଧର୍ମରେ ସେ ବିଶ୍ୱାସ ଅଛି ଯେ ଉପରକୁ ଗଲେ ସେଠି ଗୋଟେ କିଛି ରାଜ୍ୟ ଅଛି ବା କିଛି ଗୋଟେ ସଂସ୍ଥା ଅଛି ଯେଉଁଠିକି ଆମେ ସେଠି ରହିବା, ଭଲରେ ରହିବା, ତେଣୁ ଭଲ କାମ କଲେ ଭଲରେ ରହିବା। ତେଣୁ ଆମ ତରଫରୁ ଜଣେ ଯଦି ଆଗୁଆ ପଳେଇଛନ୍ତି, ଆମେ ଦୁଃଖ କଲେ ପ୍ରକାଶ କଲେ ମଧ୍ୟ ଅନ୍ତରେ ଆମେ ଖୁସି ଯେ ସେ ଆମଠୁ ଆଗରୁ ପହଞ୍ଚି ଯାଇଛନ୍ତି, ସେଠୁ ଆମ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ଆଶା କରେ ଆମ ପାଇଁ ସେ ଭଲ କିଛି ବ୍ୟବସ୍ଥା କରିଥିବେ ବୋଲି ଆମେ ଭାବୁଛୁ, ଭାବିବା ବି ଉଚିତ ମଧ୍ୟ। କାରଣ ବନ୍ଧୁ କେବେ ହେଲେ ବନ୍ଧୁର କ୍ଷତି ଚାହେଁନି, ସଦାବେଳେ ଚାହେଁ ଲାଭ ହଉ, ସଦାବେଳେ ଚାହୁଁ ତ ହସିଥାଉ। ଆମ ମଧ୍ୟରେ ବି ସେଇଆ ରହିଛି ଏବଂ କିଛି ଦିନ ମଧ୍ୟ ଏମିତି ଚାଲିବ, ଏଇଟା ଆମେ ଆଶା କରୁଛୁ ସବୁଦିନ ପାଇଁ ଥିବ ମଧ୍ୟ। ଆମେ ପ୍ରତିବର୍ଷ 2 4ଟା ସ୍ଥାନ ଯାଉ ବୁଲିବାକୁ। କରୋନା ବେଳରେ ଯାଇନଥିଲୁ, କରୋନା ପରେ ପରେ 2 4 ଜାଗା ଯାଇସାରିଲୁଣି। ଏବେ ଯେହେତୁ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି, ପ୍ରାୟ ଭୁବନେଶ୍ୱର ରହୁଛନ୍ତି, କିଛି ପୁରୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ମୁମ୍ବାଇରେ ମଧ୍ୟ ଅଛନ୍ତି, ଏମିତି ଭାଗ ଭାଗ ହେଇ ରହୁଛନ୍ତି। କିନ୍ତୁ ତ ଅଧିକ ବ୍ୟକ୍ତି, ଅଧିକ ବନ୍ଧୁ ଆସିକି ଭୁବନେଶ୍ୱର ରହିସାରିଲେଣି। ଏବଂ ଯେତେବେଳେ ଆମେ ଯାଉ ବୁଲିବାକୁ, ସେତେବେଳେ ଆମେ ଜଣେ ଆମର ବନ୍ଧୁଙ୍କ ଭିତରେ ଆମେ 16 ଜଣ ବନ୍ଧୁ ଅଛନ୍ତି, ବର୍ତ୍ତମାନ ଜୀବିତ 15 ଜଣ, ତାଙ୍କର ଲିଡ଼ର ଅଛନ୍ତି, ଲିଡ଼ରଙ୍କ କଥା ମାନୁ। କାରଣ ଘଟଣା କ'ଣ ହୁଏ କି, ଆପଣ କୌଣସି ବ୍ୟକ୍ତିକୁ ଯଦି ଚିହ୍ନିବାର ଅଛି ବା ତାଙ୍କ ବିଷୟରେ ଜାଣିବାର ଅଛି, ତାଙ୍କ ସାଙ୍ଗରେ 7 ଦିନ ଆପଣ ରହନ୍ତୁ କୌଣସି ଯାତ୍ରାରେ, ସେଥିରୁ ଆପଣ ଜାଣିପାରିବେ ସେ କାହାକୁ ଭଲ ପାଉଛନ୍ତି, କେଉଁଥିରେ ରାଗୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ସବୁ ଜାଣିପାରିବେ। ସେଇଟା ଆମ ମଧ୍ୟ ଆମେ ଜାଣିଛୁ। ଏବଂ ଆମ ମଧ୍ୟ କିଛି ମାନେ ଏମିତି ମତ କିଛି ଏପଟ ସେପଟ ହୁଏ, ତର୍କ ମଧ୍ୟ ହୁଏ, କିନ୍ତୁ ମତାନ୍ତର ମନାନ୍ତର ସେ ଦୁଇଟା ଅଲଗା ଜିନିଷ। ମତ ଅନ୍ତର ହେଇପାରେ, ମନାନ୍ତର କେବେ ହେଇନି କି ଆମ ଭିତରେ କମ୍ପ୍ରମାଇଜ୍ ବି ହେଇନି। ସେଇଟା ସେ ପରିସ୍ଥିତି ଯାଏନି, କାରଣ ସମସ୍ତେ ଶିକ୍ଷିତ ଏବଂ ସମସ୍ତେ ବୟସ୍କ, ତ ସେ ପରିସ୍ଥିତି କାହିଁ ଯିବ, ସେଇଟା ଯିବା ବି ଭଲ ନୁହେଁ। ତେଣୁ ଆମେ ନିକଟରେ ଯାଇଥିଲୁ କୋରାପୁଟ। କୋରାପୁଟ ଏଇଥିପାଇଁ ଯାଇଥିଲୁ ଯେହେତୁ ସମସ୍ତେ ଆସି ପ୍ରାୟ ଓଡ଼ିଶା ରହିଗଲେଣି, ଆଉ ମାତ୍ର 4-6 ଜଣ ଅଛନ୍ତି ବାହାରେ, ତେଣୁ ଓଡ଼ିଶାଟାକୁ ଆଗେ ଦେଖିବା। ଆମେ ତ ବାହାର କଥା ବି ଦେଖିଲୁଣି କିଛି, ତେଣୁ ଓଡ଼ିଶାଟାକୁ ପ୍ରଥମେ ଚଏସ୍ କଲେ ଜଣେ ବନ୍ଧୁ ଯେ ଆମେ କୋରାପୁଟ ଯିବା। କାରଣ କୋରାପୁଟ ଆଗରୁ ଗୋଟେ ଏମିତି ଅଞ୍ଚଳ ଥିଲା ଯେ କି ଆଣ୍ଡାମାନ ନିକୋବର ଭଳିଆ, ଆଜି କଳାପାଣି ଭଳିଆ ଜାଗା ବୋଲି ଲୋକ ଭାବୁଥିଲେ, ଏବଂ ଚାକିରିଆମାନଙ୍କୁ ପନିସମେଣ୍ଟ ଦିଆହେଲେ ସେଇଠି ପଠିଆ ହେଉଥିଲା। କିନ୍ତୁ ବର୍ତ୍ତମାନ ତାର ଜଷ୍ଟ ଓଲଟା ହେଇଯାଇଛି। ସେଠାର ପାଗ, ସେଠାର ଭିତ୍ତିଭୂମି ଏବଂ ସେଠାର ସଡ଼କ ଏସବୁ ଅଲଗା ପ୍ରକାର ହେଇଯାଇଛି। ସେଠାର ଲୋକଙ୍କ ଚିନ୍ତାଧାରା ଏବଂ ଚାଷ ଇଣ୍ଡଷ୍ଟ୍ରି ସବୁ ବଦଳି ଯାଇଛି। କୋରାପୁଟରେ ବର୍ତ୍ତମାନ ନାଲକୋ ହେଇଛି, ଏମିତି ବହୁତ ଇଣ୍ଡଷ୍ଟ୍ରି ଅଛି। କୋରାପୁଟ ସଂଲଗ୍ନରେ ଅଛି ଛତିଶଗଡ଼ର ବର୍ଡ଼ର ଲାଗିଛି।
ସେଇଟା ବି ସେମିତି ଇଣ୍ଡଷ୍ଟ୍ରିଆଲ ଜାଗାଟିଏ। ତେଣୁ ଆମେ ଏଥର ଯାଇ ସବୁଆଡ଼େ ବୁଲିଲୁ, କିଛି ସ୍ଥାନ ବୁଲିଛୁ। ସେ ସ୍ଥାନ ମୁଁ କିଛି ଆମର ବନ୍ଧୁ ଅବଶ୍ୟ ବ୍ୟକ୍ତି ପ୍ରକାଶ କରିନାହାନ୍ତି, ମୋ ତରଫରୁ ମୁଁ ଗୋଟେ ସୁଟିଂ କଲି। ମୁଁ କହିଲି ଗୋଟେ କିଛି ସୁଟିଂ ଆଉ କର, ଯାହା କରୁଛୁ କର, ଦେଖିବା କ'ଣ ଲାଗୁଛି। ତେଣୁ ମୁଁ କିଛି ଜିନିଷ କ୍ୟାମେରାରେ ସଞ୍ଚୟ କରି ରଖିଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ତେଣୁ ଆପଣ ଦେଖିକି କେମିତି ଲାଗୁଛି ମତାମତ ଦେବେ ଏବଂ ମୁଁ ଭାବୁଛି ଭଲ ଲାଗିବ। କାରଣ ଖୁସି ମୁହୂର୍ତ୍ତ କ'ଣ, ତା ଭିତରେ ତର୍କ କଲେ ବହୁତ ଜିନିଷ ଅଛି, ତର୍କ କରିବା କିଛି ନାହିଁ, ଗୋଟେ ଦେଖିବା କଥା। ୟା ଅର୍ଥ ନୁହେଁ ଯେ ଆପଣ ସେଠି ବୁଲିବାକୁ ଯିବେ କି ମୁଁ ସେଠି ଆଉଥରେ ବୁଲିବା, ସେ କଥା ନୁହେଁ। ଖାଲି ଦେଖିବା କଥା, ଜଣେଇବା କଥା। କାରଣ ନିଜେ ଯେଉଁ ଖୁସିଟା ଯଦି ଅନ୍ୟ ଆଗରେ ଆପଣ ପ୍ରକାଶ ନ କରନ୍ତି, ତାହେଲେ ସେ ଖୁସିର କିଛି ମୂଲ୍ୟ ରହେନି। ଯଦି ମୋତେ ହେଲେ ବଞ୍ଚିବା ଯିବ, କେବଳ ତୁ ବଞ୍ଚିବୁ ଆଉ ସମସ୍ତେ ଚାଲିଯିବେ, ସେ ବଞ୍ଚିବାର କିଛି ଆନନ୍ଦ ନଥାଏ। କ'ଣ ମିଳିବ? ମୋତେ କେହି ଦେଖିବାକୁ ନାହିଁ, କେହି ତ ଶୁଣିବାକୁ ନାହିଁ, ମୁଁ ବଞ୍ଚିବି କେମିତି? ତେଣୁ ସମସ୍ତେ ରହିବେ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କ କଥା ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ଲାଗିଲା କଥା ମଧ୍ୟ କହିବେ। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ। ଆଶା କରେ ଆମକୁ ଭଲ, ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଦେଖନ୍ତୁ।
କଳା ଅଛି।
ସେଇ କ୍ୟାମେରା କେମିତି?
ଆରେ ହୁଦା, ତୁ କ'ଣ ଖାଉଛୁ?
ଏ ଇଆଡ଼େ ଦେଖ ସବୁ ଭାଇମାନେ, ମନୋଜ, ଇଆଡ଼େ ଦେଖ। କାଇଁ ଗଲା ପ୍ରଣବ? ମୋ ପାଖକୁ ଆଣ। ଦେଖି ଦେଖି, ମୁହଁଟା ଏକଦମ ପାଖକୁ ଆଣିବ। ଦିଅ, ଫଟୋଟା ପଠେଇ ଦିଅ। ଏମିତି କମ୍ପ୍ଲିଟ।
ଦିଲ୍ଲୀ ବାଲା
ପ୍ୟାନୋରମା ଉଠୁଛି ନା କଣ?
କହିଲେ ପାନ ମାରି ଜାଣି
କ'ଣ ପାନ?
ସେ କିନ୍ତୁ ଭଲ ପିଲା। ସେ କହୁନି ମୁହଁଟା ପାଖକୁ ଆଣ ବୋଲି, ସେ ତାର କ୍ୟାମେରା ପାଖକୁ ଆଣୁ।
ତା ଭିତରେ ସବୁଠୁ ଯୋଉ ଆଟେଣ୍ଡ କରିଛନ୍ତି, ଯୋଉମାନେ ସବୁ ଗ୍ରୁପରେ ଆଟେଣ୍ଡ କରିଛନ୍ତି, ସେ ନିହାର ଅଛି, ମୁଁ ଅଛି, ଶୈଳ ଅଛି, କ୍ଷିତିଶ ବି ଅଛି, ଦେବାଶିଷ ବି ଅଛି।
କ୍ଷିତିଜ ଗୋଟାକେ ନଥିଲା।
ଜନିର ନାହିଁ। ତାହେଲେ ଆଉ କିଏ?
ଆମେ ତିନି ସବୁଥିରେ ନା।
ଦେବାଶିଷ ସବୁଥିରେ ନାହିଁ। ସବୁଠୁ ବଡ ହାରାମି।
ଦେବାଶିଷ ସବୁ ଯୁଆଡେ ଯାଇଛି ବି ଗୋଟେ ଦିନରେ ବାହାରି ପଳେଇ।
ତାହେଲେ ମୁଁ, ଆମେ ତିନି ଜଣ।
ଚଣ୍ଡିଗଡ଼ରେ ବି ତାର ବି ସେୟା ହେଇଥିଲା। ସେ ବେଶୀ ବଡ ବଡ କଥା।
ନାଇଁ, ମୁଁ ଚଣ୍ଡିଗଡ଼ରେ ଲାଷ୍ଟ ଡେ, ଲାଷ୍ଟ ଦିନ ମୁଁ ପଳେଇ ଆସିଥିଲି। That is a very genuine
ଅସୁବିଧା।
କନସିଡରେବଲ।
ମୋଟାମୋଟି 10 11ଟି ହେଇସାରିଲାଣି।
ହଁ, ତୋର ବଞ୍ଚିଥିବ ତାର ଯୋଉ memory.
And the only bloody thing that has been missing is
Sundarban ଆଉ
ଭାଇ, ବାସ୍। ହଁ, ଭାଇ culprit.
No doubt about it.
He has to pay for it.
ଭାଇଙ୍କୁ, ଭାଇ is being made Feel guilty.
Total.
ଭାଇଙ୍କର guilt feeling ଟା ବଢା ହଉଛି।
ବମ୍ବେ ମିଟ୍ରେ ତିନି ଜଣ ୱାଇଫ
ଖାଦ୍ୟ।
ହଁ,
କ୍ଲିନ୍ କରାହବ। ସେବକ ମହାରାଜ ଏଟା କ୍ଲିନ୍ କରାହବ। ଏଟାକୁ ବ୍ୟାଗ ଭିତରେ ପୁରେଇବାକୁ।
ଆମେ ବରଂ ସମାଧାନ କରନ୍ତୁ।
ଲେମ୍ବୁ ଲୁଣ ଥାଉ ଟିକେ, ଲେମ୍ବୁ ଲୁଣ ଥାଉ। ଯୋଉମାନେ ଚାହିଁବେ ଲେମ୍ବୁ
ଆ ଇଏ କ'ଣ ମୋଟା ବାରିକ? ଆଁ? ଆରେ ମୋଟା ବାରିକ, ସୁସ୍ଥ ସବଳ ବାରିକ ଇଏ।
ଏଟା ନିଅ।
ତମେ ଗୋଟେ ଭଲ ବାରିକ ଥିଲା।
ଛୁରୀଟା ପୁରା
ସୁସ୍ଥ ବାରିକ।
ପୁରେଇକି ରଖ ଏଇଟା।
ନାଇଁ ଭାଇ, ତମେ କେବେ ଭାବିବନି ଇଏ ବାରିକଟେ ବୋଲି।
ଏଗୁଡାକ ଫିଙ୍ଗ। ପୁରୀ ପୁରେଇଲ। ଏ ଲଙ୍କା ଖାଇବ କିଏ? ଲଙ୍କା।
ମିଠା ମିଠା।
ଭଲ କରିଛି ବୋଲି କହିଲି। ଏ ଭାଇ, ଧର।
ଆଉ କେଦାର ତୁ ନଉନୁ।
Pranab is in cleaning duty.
ହଁ, ବାରିକ ଅଛି, ବାରିକ ପ୍ରଣବାନନ୍ଦ ବାରିକ।
ଏ ଭାଇ, ଏ ଧର।
ବାରିକ କଣ ବାରିକ?
ଧର।
ପ୍ରଣବ।
କିଏ କହୁଛି ମୋର ଛୋଟ?
କିଏ ରହିଲା ଆଉ? କିଏ ରହିଲା?
ତ ଖାଏନି। ମାନେ ଧରୁ ଧରୁ ଛୋଟ।
କୋରାପୁଟ ଷ୍ଟେସନ। ଏଇଟା ଆମେ ଯିବୁ ଆଉ।
ଥର୍ମୋଫ୍ଲାକ୍ସ ନେବା, ଥର୍ମୋଫ୍ଲାକ୍ସରେ
ସକାଳୁ ଯାବା ପିସ୍।
ଚାଟା ଥର୍ମୋଫ୍ଲାକ୍ସ ହେଇଯିବ। ଆମ ସ୍ୱପ୍ନ ଏଠିକି ପଳେଇ ଆସନ୍ତୁ। ପୁରା ଜମି ଯାଇଛି ମୁହଁଟା ତମର।
ଆରେ, ମୋର ଚଷମାଟା ପିନ୍ଧି।
ହଁ, ନହେଲେ ବାହାର ଭାଙ୍ଗିବ।
ଏଇ ରଞ୍ଜିତ, ଗୋଟେ ଚଷମାଟା ପିନ୍ଧି ଫଟୋ ଉଠେଇଯିବ।
ହଁ, ଓକେ।
ଗୌତମ ଆଉ ନିହାର
ପୁରା ଓକେ। ଆଉ କହୁଛ?
ଗୋଟେ ଇଡଲି।
ହଁ।
ଏଇଟା ନୁହଁ, ଏଇ ତରକାରୀ।
ହଉ, ଓକେ। ଏ ବାବୁ ଆସିଗଲେ। ଆଉ ନାଇଁ, ଇଏ ପ୍ରକୃତ ରେଳବାଇ ଲୋକ, ଇଏ ଜଣା ପଡ଼ିଯାଉଛି।
ଆହା।
ଇଏ ପ୍ରକୃତ ରେଳବାଇ ଲୋକ।
ମୋ ଲୋକଟା ଇଏ କରୁନଥିଲା, ଶ୍ୟାମ ରଙ୍ଗିଲା।
ହଁ।
ନା, ତା ନାଁ କଣ ସେ ଯୋଉ ହେଇଛି, ମାନେ ବାଘ ସେ ଚିତା ପାଖକୁ ତାର ସେ ଫଟୋ ଉଠୁଥିଲା।
ମତେ ଇଡଲି ଦିଅ।
ଇଏ ବି ମିଶ୍ର। କ'ଣ କିରେ, ଏ ବନ୍ଧୁକଟା ଆଣିଲୁନି? ବନ୍ଧୁକଟା ବାଇନଟ୍ ଥ୍ରୀ ବାଇନଟ୍ କ'ଣ 303 ବାଇନଟ୍ କ'ଣ ହୁଏନି?
ଏବେ ଯଦି ଖାଇବା 12ଟା ବେଳକୁ, ତାହେଲେ ପୁଣି ଆଉ କଣ?
ଅଳ୍ପ ଖାଇଦିଅ, ଇଡଲି ବରା ଏଇଠି ଦିଅ, ଗୋଟେ ପ୍ଲେଟ୍ ଦିଅ।
ଲଞ୍ଚ ଖାଇବାର ନାହିଁ।
ହଁ, କ'ଣ ସେ ଆମ ପିଲାଦିନେ ଦେଖିନତା, ଘଁ ଘାଁ ସିଏ ଖଡ଼ଖାଡ଼ ହୁଏ। ବିଭୂତି ସହିତ କୁଆଡ଼େ ଗଲେ? ଆଉ ତୁ ଦିଗୁନି, ସେ ମନ ସାଙ୍ଗେ କଥାବାର୍ତ୍ତା କର, କ'ଣ କ'ଣ ଖାଇବା ମିଳୁଛି ଜାଣିଛୁ ସବୁ। ଆଉ ଡେଜର୍ଟଟା କହିଦେ, ଡେଜର୍ଟଟା କହିଦେ। ବୁଡ଼ିଆ। ଆଉ କ୍ଷିତିଶ, ତମେ କୋଉଠି ବସିବ? ବସୁନା।
ଉଠ, ଏଠି ଉଠ।
ଗୌତମ ଭାଇ ପଛପଟେ ଆମର ଠିଆ ହେଇଛନ୍ତି, ସ୍ୱପ୍ନ ଭାଇ। ହଁ, ଠିକ ଅଛି, ଓକେ।
ଆରେ, ତୁମେ କମେଣ୍ଟ୍ରି, ତୁମେ ଏଇ ଯୋଉ ଧାରା ବିବରଣୀ କରିକି।
ଆଉ ତମେ ଘରକୁ ପଠେଇବା ପାଇଁ ଏଇଟା।
ଆରେ, ଘରେ।
ଗୋଟେ ମିରରରେ ଉଠେଇଦେବା ଫଟୋଟା।
ଅର୍ଗାନାଇଜରଙ୍କ ତରଫରୁ କିଛି ହଉଛି।
ଏଟା ଟୁର୍ ସରିଲା ପରେ ଅଟୋ।
ଆମେ ବାହାରୁଛୁ। ଆରେ, ଆଜି କୁଆଡ଼େ ଯିବା କିରେ? ହେଲେ କୁଆଡ଼େ ଯିବାର ଅଛି ଆମର?
ନା, ନିହାରର ଫୋନ।
ବର୍ତ୍ତମାନ ତ ଆମେ ଦେଖିଲେ କେମିତି ଆମେ କୋରାପୁଟ ଗଲୁ ଏବଂ କୋରାପୁଟରେ ଷ୍ଟେସନ ଓହ୍ଲେଇଲୁ, ସେଇଟା ପର୍ଯ୍ୟନ୍ତ ମୁଁ ଦେଖାଉଛି। ତାପରେ ଅବଶ୍ୟ କିଛିଟା ଅଛି ଯେଉଁଟାକି ମୋର ମିସ୍, ଆମେ ତ ଫଟୋଗ୍ରାଫର ନୁହେଁ, ଭୁଲ ଭାଲ କ'ଣ ହେଇଯାଇଛି, ଅବଶ୍ୟ କିଛିଟା କଟିଯାଇଛି। ତ ଯେତିକି ଅଛି ସେତିକି ହେଉଛି ଆପଣ ଜାଣିପାରିବେ, କିଛି ବୁଝିପାରିବେ ଏବଂ ବୁଝିପାରୁଥିବେ ମଧ୍ୟ। ତେଣୁ ଏଇଟା ଆପଣଙ୍କୁ କେମିତି ଲାଗିଲା କହିବେ। ଏଇଠି ମୁଁ ରହୁଛି, ରହିଲି, ରାୟ, ରାମ ରାମ, ଜୟ ନମସ୍କାର, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।